ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧୂଆଁ ବାହାରୁଛି ଏବଂ ଧୂଆଁ ବାହାରିବା କମି ନାହିଁ ଏବଂ ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଏ ପର୍ଯ୍ୟନ୍ତ ଲାଗିଛନ୍ତି କିପରି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯିବ ସେଥିପାଇଁ। ସାର୍, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି?
ଡିଏଫ୍ ସାର୍ ଅଛନ୍ତି, ଡିଏଫ୍ ଆମର ଡିଏଫ୍ ସାର୍ ଯାଉନା।
ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ହେଇଗଲାଣି କି ବର୍ତ୍ତମାନ ସିଚୁଏସନ?
ନା, ନିଆଁର ଯେଉଁ ରେଟ୍ରେ ବଢ଼ିଥିଲା, ନିଆଁଟା ଟିକେ କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଯଦି ଧୂଆଁ ଯେଉଁ ଜୋରରେ ବାହାରୁଛି, ଆମେ କିଛି ସମୟ ପାଣି ମାରିଲା ପରେ ଧୂଆଁର ମାତ୍ରା କମିଲା ପରେ ଭିତରକୁ ଯାଇକି ବର୍ତ୍ତମାନ ବିଏସ୍ଏଡ୍ ପିନ୍ଧିକି ଜଣେ ଆମର ଭିତରକୁ ଯାଇକି ଦେଖିକି ଆସିଲେ। ଗ୍ରାଉଣ୍ଡ ଫ୍ଲୋରଟା ବର୍ତ୍ତମାନ କ୍ଲିୟର କଲେ। ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋରକୁ ବର୍ତ୍ତମାନ ଯାଇକି ଦେଖିବୁ ଭିତରେ ଆଉ ନିଆଁ ଅଛି କି ନାହିଁ।
ତିନୋଟି ଫ୍ଲୋର ଯାକ ପୁରା ଜଳି ଯାଇଛି।
ହଁ, ତିନିଟାକ ଫ୍ଲୋରରେ ନିଆଁ ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ଏଇଟା G+4, ତିନିଟା ଫ୍ଲୋର ଯେଉଁ ଲାଗିଛି, ଗ୍ରାଉଣ୍ଡ ଫ୍ଲୋର ବର୍ତ୍ତମାନ କ୍ଲିୟର। ବର୍ତ୍ତମାନ ବିଏସ୍ଏଡ୍ ଆମର ପିନ୍ଧିକି ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଯାଇକି ଦେଖିବୁ।
ସାର୍, ଯେହେତୁ ପ୍ଲାଷ୍ଟିକ ଗୁଡ଼ିକ ଲାଗିଥିଲା, ଯେହେତୁ ପ୍ଲାଏ ହେଇଥିଲା, ଯେହେତୁ କାଠର କାମ କିଛି, ସେଥିରେ ଗୋଟେ ବେଶୀ ନିଆଁ ଲାଗିଲା କି ସେଠି ସମସ୍ୟା?
ହଁ, ଯେହେତୁ ଶାଢ଼ୀ ଦୋକାନ ପ୍ଲାଏରେ ତାର ଇଏ ହେଇଛି, ସେଥିପାଇଁ ନିଆଁଟା ସ୍ପିଡ଼ ଶୀଘ୍ର ବଢ଼ିଯାଇଛି। ତେଣୁ ବର୍ତ୍ତମାନ ତ ଆମର ଯେଉଁ ତିନିଟା ଟେଣ୍ଡର ବର୍ତ୍ତମାନ ଲାଗିଛି, ଆଉ ଦୁଇଟା ବର୍ତ୍ତମାନ ଡକା ହେଇଛି। ଚାଉଳିଆଗଞ୍ଜକୁ ଆମର CDF fire station ଡକା ହେଇଛି। ଦେଖାଯାଉ ଅତି ଶୀଘ୍ର ବର୍ତ୍ତମାନ ନିଆଁ କଣ୍ଟ୍ରୋଲ, ଏ ଧୂଆଁଟା ବର୍ତ୍ତମାନ ମାତ୍ରାରେ କମିଗଲେ ଆମେ ଭିତରକୁ ଯାଇକି ବିଏସ୍ଏନ୍ ମାଧ୍ୟମରେ ଭିତରକୁ ଯାଇକି ଦେଖିବୁ ଆଉ ଭିତରେ କ'ଣ, ତାପରେ ଯାଇ ଅନୁଧ୍ୟାନ କରି କହିବୁ।
ସାର୍, ଯେହେତୁ ପାଖାପାଖି ଆହୁରି ଘର ଗୁଡ଼ିକ ରହିଛି, ଏ ଯେଉଁ ଧୂଆଁ ନିର୍ଗତ ହେଉଛି, ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି କି ପାଖାପାଖି ଘର ଯେଉଁମାନଙ୍କୁ ସେମାନଙ୍କୁ ବାହାର କରାଯାଇଛି?
ନାଇଁ, ଲୋକ ତ ଭିତରେ କିଛି ନାହାନ୍ତି। ଆଉ ଅଲଗା କୌଣସି ଆଉ ଅଲଗା ବିଲ୍ଡିଂକୁ ସ୍ପ୍ରେଡ୍ କରିବାକୁ ଦିଆଯାଇନି। ନିଆଁ ସେଇଠି ଅଟକେଇ ଦିଆଯାଇଛି।
ଯେହେତୁ ଧୂଆଁ ମଧ୍ୟ ବହୁତ ବାହାରୁଛି, ଧୂଆଁ।
ହଁ, ଧୂଆଁ ଅଛି। ଯେଉଁଠି ଲାଗିଥିଲା ନିଆଁ, ପାଣି ପଡ଼ିଲା ପରେ ଧୂଆଁଟା ବାହାରୁଛି। କିଛି ସମୟ ପରେ ଧୂଆଁର ମାତ୍ରା କମିଯିବ।
ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ନିଆଁ ଦେଖିଥିଲେ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାହିଁକି ନିଆଁ ଲାଗିଲା ସେ ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ଏହାପରେ ଆଉ ଦୁଇଟି ଫ୍ଲୋରକୁ ନିଆଁ ବ୍ୟାପି ଯାଇଥିଲା। ଏବଂ ଯେହେତୁ ଆପଣ ଦେଖୁଥିବେ କେଉଁଭଳି ଭାବରେ ଧୂଆଁ ନିର୍ଗତ ହେଉଛି, ବର୍ତ୍ତମାନ ଏଇ ଯେଉଁ କାଚ ଗୁଡ଼ିକ ଥିଲା ସେ କାଚ ଗୁଡ଼ିକ ଭଙ୍ଗା ଗଲାଣି। ସେ ଘର ଗୁଡ଼ିକ ଯେଉଁ କାଚ ଗ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭଙ୍ଗା ଗଲାଣି। ଭଙ୍ଗା ଯିବା ପରେ ଆହୁରି ଧୂଆଁ ବ୍ୟାପୁଛି ଏବଂ ମୁଁ ପାଖ ଘର ଗୁଡ଼ିକ ଯେଉଁ ରହିଛି, ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ରହିଛି, ଧୂଆଁ ଯେପରି ଅନ୍ୟ ଆଡ଼େ ନ ବ୍ୟାପିବ ସେଥିପାଇଁ ପାଣି ସ୍ପ୍ରେ କରାଯାଉଛି ବାରମ୍ବାର। ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବା ଗୋଟିଏ ଯାହା ମୁଁ କହୁଥିଲି ଲୁଗା ଦୋକାନ, ତେଣୁକରି କେହି ଲୋକ ନଥିଲେ ଏବଂ ତାର ଉପର ଫ୍ଲୋରରେ କିଛି ରହୁଥିଲେ, ଫ୍ୟାମିଲି ରହୁଥିଲେ ସବୁ। ଯେହେତୁ ଥାର୍ଡ ଫ୍ଲୋରରେ କିଛି ଫ୍ୟାମିଲି ରହୁଥିଲେ, କିନ୍ତୁ ଯେତେବେଳେ ନିଆଁ ଲାଗିବା ସମୟରେ ଲୋକମାନେ ବାହାରକୁ ବାହାରି ଆସିଥିଲେ ଏବଂ ତା ପାଖ ଯେଉଁ ବିଲ୍ଡିଂ ରହିଛି ସେଠି ମଧ୍ୟ ଯେଉଁ ଲୋକ ରହିଥିଲେ ସେଠୁ ମଧ୍ୟ ବାହାରି ଆସିଥିଲେ। ଏବଂ ଯେଉଁ ଜିନିଷପତ୍ର ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଆଉ କିଛି ଜିନିଷପତ୍ର ଯେଉଁଗୁଡ଼ିକ ରହିଛି, ଯେଉଁ ଦୋକାନ ମାନେ ରହିଛନ୍ତି ସେ ଦୋକାନ ମାନେ ଚାହୁଁଛନ୍ତି କି ସେଗୁଡ଼ିକ ନେଇଯିବା ପାଇଁ, ବାହାର କରିଯିବା ପାଇଁ। ଏବଂ କାହିଁକିନା ଦୋକାନ ଭିତରେ ଯାହା ଥିଲା ସବୁ ଜଳିପୋଡ଼ି ଛାରଖାର ହେଇଯାଇଛି ବା ନଷ୍ଟ ହୋଇଯାଇଛି। ତେବେ ଏ ପର୍ଯ୍ୟନ୍ତ ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ପ୍ରବଳ ଧୂଆଁ ନିର୍ଗତ ହେଉଛି ଏବଂ ପାଣି ସ୍ପ୍ରେ କରାଯାଉଛି। ଦୁଇଟି ଟିମ୍ ବର୍ତ୍ତମାନ ଅଛନ୍ତି ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଆସି ପହଞ୍ଚିକି, ଆଉ ସମୁଦାୟ ତିନୋଟି ଟିମ୍ ପହଞ୍ଚିଛି। ଏଏଫ୍ଓ ଆମକୁ ଯାହା କହୁଥିଲେ ମଧ୍ୟ ଆହୁରି ଗୋଟିଏ ଟିମ୍କୁ ଡକାଯାଇଛି। ଏବଂ କାହିଁକି ନା ଯେହେତୁ ପ୍ରବଳ ଧୂଆଁ ନିର୍ଗତ ହେଉଛି, ଧୂଆଁ କମୁନି ଏବଂ ପାଣି ସ୍ପ୍ରେ କରାଯାଉଛି, ଯେଉଁ ସ୍ପ୍ରିଙ୍କଲ କରାଯାଉଛି, ତେଣୁକରି ତାହା ସଫିସିଏଣ୍ଟ ହେଉନାହିଁ। ଏବଂ ଆଉ ଗୋଟିଏ ଫାୟାରର ଟିମ୍ ଆସି ପହଞ୍ଚିଲା ପରେ ଉଭୟ ପଟରୁ ପାଣି ସ୍ପ୍ରେ କରାଯିବ ଏବଂ କିପରି ଧୂଆଁ ଥମିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବ, କାହିଁକିନା ପ୍ରବଳ ଧୂଆଁ ନିର୍ଗତ ହେଉଛି। ଆପଣ ଦେଖୁଥିବେ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଏ ଭିଜୁଆଲ୍ସ ଦେଖାଉଛନ୍ତି କେଉଁଭଳି ଭାବରେ ଧୂଆଁ ନିର୍ଗତ ହେଉଛି। ଯେତେ ସ୍ପ୍ରେ କରାଯାଉଛି ଏହାପରେ ଆହୁରି ଧୂଆଁ ନିର୍ଗତ ହେଉଛି। ମୁଁ ଯାହା କହୁଥିଲି ଏବଂ ଯାହା ପଚାରୁଥିଲି ମଧ୍ୟ ଏଏଫ୍ଓକୁ, ଯେହେତୁ ପ୍ଲାଏ ଗୁଡ଼ିକ ଲାଗିଛି ଏବଂ ପ୍ଲାଷ୍ଟିକ ରହିଛି ଏବଂ ଯେହେତୁ ଲୁଗା ଦୋକାନ ଏବଂ ସେଥିପାଇଁ ତାହା ଜଳିଗଲା ଏବଂ ଜଳିବା ପରେ ନିଆଁ ସବୁଆଡ଼କୁ ବ୍ୟାପିଥିଲା ଏବଂ ତିନୋଟି ଫ୍ଲୋର ଯାକକୁ ନିଆଁ ବ୍ୟାପିଥିଲା ଏବଂ ନିଆଁ ବ୍ୟାପିବା ପରେ ପୁରା ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି ଏଇ ବିଲ୍ଡିଂର। ଯଦି ଦେଖିବା ତିନୋଟି ଫ୍ଲୋର ଯାକ ଏବଂ ଦୋକାନ ଭିତରେ ଯାହା ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୋକାନର କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ମାନେ ପ୍ରପର୍ଟି ଲସ୍ କଥା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଆମେ ଯାହା ଦେଖୁଛୁ ସମ୍ପୂର୍ଣ୍ଣ ଭାବେ ଜଳିକି ନଷ୍ଟ ହୋଇଯାଇଛି। ଏବଂ ଦେଖିପାରୁଥିବେ ଆଉ ଗୋଟିଏ ପାଣି ସ୍ପ୍ରେ ମଧ୍ୟ କରାଯାଉଛି, ଦୁଇ ଏବଂ ଦୁଇଟା ପାଣି ସ୍ପ୍ରେ କରାଯାଉଛି ଦୁଇଟି ଗାଡ଼ିରୁ ଏବଂ ନିଆଁ ବର୍ତ୍ତମାନ ଦେଖାଯାଉଛି ଆଉ କିଛି ମଧ୍ୟ ଯେଉଁ ଫ୍ଲୋରରେ ଲାଗିଛି ତା କାଚ ସାମ୍ନା ପଟୁ ଭଙ୍ଗାଗଲା ଏବଂ ଭଙ୍ଗା ଯିବା ପରେ ଦେଖାଯାଉଛି ଯେ ଆଉ କିଛି ନିଆଁ ମଧ୍ୟ ଦେଖିପାରୁଛୁ, ଆପଣ ଦେଖୁଛନ୍ତି ଏ ତାଜା ଭିଜୁଆଲ୍ସ ଏବଂ ପାଖରେ ଇଲେକ୍ଟ୍ରିକ୍ ପୋଲ୍ଟି ମଧ୍ୟ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଇଲେକ୍ଟ୍ରିକ୍ କୁ ସମ୍ପୂର୍ଣ୍ଣ ଭାବେ କଟାଯାଇଛି। ଏବଂ ଯେହେତୁ ନିଆଁର ପରିମାଣ ଅଧିକ ଥିଲା ବା ନିଆଁ ଯେତେବେଳେ ଲାଗିଥିଲା ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା, କାହିଁକିନା ମୁଁ ବାରମ୍ବାର ଯାହା କହୁଛି, ଯେହେତୁ ଏହା ଏକ ଲୁଗା ଦୋକାନଟି ଥିଲା, ଲୁଗା ଦୋକାନଟି ଥିବାରୁ କପଡ଼ା ଯେହେତୁ ଥିଲା ତେଣୁକରି ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା ଅନ୍ୟ ଫ୍ଲୋର ଗୁଡ଼ିକୁ। ଏବଂ ଯେହେତୁ ସିଡ଼ି ଗୁଡ଼ିକ ବା ଷ୍ଟେୟାର ଗୁଡ଼ିକ ମଧ୍ୟ ବହୁତ ଛୋଟ ଥିଲା, ତେଣୁକରି ସଙ୍ଗେ ସଙ୍ଗେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଥିଲେ ସଙ୍ଗେ ସଙ୍ଗେ ପଶି ପାରିନଥିଲେ ଏବଂ ସେଥିପାଇଁ ଜଳି ଯାଇଥିଲା ସମ୍ପୂର୍ଣ୍ଣ ଲୁଗା ଦୋକାନଟି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଏ ହେଉଛି ତାଜା ଭିଜୁଆଲ। ଦୁଇଟି ସ୍ପ୍ରେ କରାଯାଉଛି, ଦୁଇଟି ଗାଡ଼ିରୁ ସ୍ପ୍ରେ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରାଗଲାଣି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଆଉ କିଛି ଆଶଙ୍କା କରାଯାଉଛି ଯେ ଭିତରେ ସମ୍ପୂର୍ଣ୍ଣ ଭାବେ ଭିତର ଦେଖିବେ ଏବଂ ଦେଖୁଥିବେ ଆଉ ଗୋଟେ ଅଗ୍ନିଶମ ବିଭାଗର କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଟିକେ ଦେଖେଇବେ। ଆଉ ଗୋଟିଏ ଗାଡ଼ି ମଧ୍ୟ ଅଗ୍ନିଶମ ବିଭାଗର ଆଉ ଗୋଟିଏ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ତିନୋଟି ଗାଡ଼ି ବର୍ତ୍ତମାନ ଥିଲା ଏବଂ ଆଉ ଗୋଟିଏ ଗାଡ଼ି ଆସି ପହଞ୍ଚିଛି। ଚାରୋଟି ଗାଡ଼ିରେ ଏଇ ସ୍ପ୍ରିଙ୍କଲ କରାଯିବ, କାରଣ ଯେହେତୁ ସ୍ପ୍ରିଙ୍କଲ କରାଯାଉଛି ଦୁଇଟି ଗାଡ଼ି ପ୍ରଥମେ ଡକାଯାଇଥିଲା ଏବଂ ଏହାପରେ ଆଉ ଗୋଟିଏ ଗାଡ଼ି ମଧ୍ୟ ଡକାଗଲା। ତିନୋଟି ବର୍ତ୍ତମାନ ସ୍ପ୍ରିଙ୍କଲ କରାଯିବା ପରେ ମଧ୍ୟ ଯେହେତୁ କମିଲା ନାହିଁ, ତେଣୁକରି ଆଉ ଗୋଟିଏ ଗାଡ଼ିକୁ ମଧ୍ୟ ଡକାଯାଇଛି। ଆଉ ଗୋଟିଏ ଗାଡ଼ି ଦ୍ୱାରା ସ୍ପ୍ରିଙ୍କଲ କରାଯିବ। ଆଶା କରାଯାଉଛି ଖୁବ୍ କମ୍ ସମୟ ଭିତରେ କିପରି ସମ୍ପୂର୍ଣ୍ଣ ଭାବେ ଏହାକୁ ଆୟତ୍ତ କରାଯିବ ଏବଂ ଏହାକୁ କିପରି ତା ଭିତରେ ଆଉ କ'ଣ ନିଆଁ ଲାଗିଛି ନା ନାହିଁ ସେଗୁଡ଼ିକୁ ମଧ୍ୟ ଦେଖିବେ। କାହିଁକିନା ଯାହା ଆମକୁ ଏଏଫ୍ଓ କହୁଥିଲେ ଯେ ଭିତରେ ପ୍ରବେଶ କରିବେ ତାପରେ ଜଣାଯିବ ଯେ ପ୍ରକୃତରେ ଆଉ ନିଆଁ ଭିତରେ ଲାଗିଛି ନା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନି। ଏବଂ ଦେଖୁଥିବେ ଜଣେ ସିଡ଼ି ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ସେ ଭିତରକୁ ଯିବାକୁ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ସାଧୁବାଦ ଦେବା। ଏହି ପରିସ୍ଥିତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଧୂଆଁ ମଧ୍ୟ ପ୍ରବଳ ନିର୍ଗତ ହେଉଛି। ସେ ନିଜର ପ୍ରିକସନ୍ ସହିତ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ବ୍ୟବହାର କରିଛନ୍ତି ଏବଂ।